ପୁଣି ନରେନ୍ଦ୍ର ମୋଦୀ ଓ ସି ଜିନପିଙ୍ଗଙ୍କ ଭେଟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ପୁଣି ସାକ୍ଷାତ ହୋଇଛି। ବ୍ରାଜିଲର ରାଜଧାନୀ ରିଓ ଡି ଜେନେରିଓରେ ଅନୁଷ୍ଠିତ ଜି-20 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଏହି ସାକ୍ଷାତ ହୋଇଥିଲା। ରୁଷରେ ଅନୁଷ୍ଠିତ ବ୍ରିକ୍ସ ଶିଖର ସମ୍ମିଳନୀ ପରେ ଏହା ହେଉଛି ଦ୍ୱିତୀୟ ଥର, ଯେତେବେଳେ ଦୁଇ ନେତା ସାକ୍ଷାତ କରିଛନ୍ତି। ପୂର୍ବରୁ ଲଦାଖରେ ଉତ୍ତେଜନା ଯୋଗୁଁ ଦୁଇ ନେତାଙ୍କ ମଧ୍ୟରେ 5 ବର୍ଷ ଧରି ଆଲୋଚନା ହୋଇପାରିନଥିଲା। ଏକ ମାସ ମଧ୍ୟରେ ମୋଦୀ ଓ ସି ଜିନପିଙ୍ଗଙ୍କ ମଧ୍ୟରେ ଦୁଇଥର ସାକ୍ଷାତକୁ ବିଶ୍ୱ କୂଟନୀତିରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବା ଦିଗରେ ଏହା ଏକ ବଡ଼ ସଂକେତ ବୋଲି କୁହାଯାଉଛି। ଜୋ ବାଇଡେନ ପ୍ରଶାସନ ସମ୍ପର୍କରେ ଭାରତ ଓ ଆମେରିକା ସମ୍ପର୍କରେ କିଛିଟା ଶୀତଳତା ଆସିବା ପରେ ଭାରତ ଓ ଚୀନ ସମ୍ପର୍କରେ ପୁଣି ନିକଟତର ହୋଇଛି। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଆଲୋଚନା କରିଛନ୍ତି। ରିଓ ଡି ଜେନେରିଓରେ ଜି-20 ଶିଖର ସମ୍ମିଳନୀ ଅବସରରେ କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ କରିବା ନେଇ ଦୁଇ ନେତା ଆଲୋଚନା କରିଥିଲେ।